ଭିନ୍ନକ୍ଷମମାନେ ଆଜିକାଲି ଉପଯୁକ୍ତ ଦିଗ୍ଦର୍ଶନ ଦ୍ୱାରା ନାନା କାର୍ଯ୍ୟରେ ସକ୍ଷମ ଦେଖାଇ ପାରୁଛନ୍ତି। ସେମାନେ ମଧ୍ୟ ସରକାରଙ୍କ ନାନା କର୍ମ ଯୋଜନାରେ ସାମିଲ ହେଲେଣି। ରାଇରଙ୍ଗପୁର ସହର ଅଧୀନସ୍ଥ କୁଚେଇବୁଢ଼ୀସ୍ଥିତ ଗୋଷ୍ଠୀ ସାଧନ କେନ୍ଦ୍ର ପରିସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦାନନ୍ଦ ମହାନ୍ତଙ୍କ ସଭାପତିତ୍ୱରେ ଭିନ୍ନକ୍ଷମମାନଙ୍କର ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରମାକାନ୍ତ ସେଠୀ, ଗୋଷ୍ଠୀ ସାଧନ କେନ୍ଦ୍ର ସଞ୍ଚାଳକ ମହେଶ ମହାପାତ୍ର, ସାଧନ କର୍ମୀ ସାଗରିକା ପଣ୍ଡା ଓ ସିପିଏମ୍ ୟୁପି ସ୍କୁଲ ଶିକ୍ଷକ ସୁଶାନ୍ତ ପରୀକ୍ଷା ଯୋଗଦେଇ ଥିବାବେଳେ ବିଶୋଇ ଗୋଷ୍ଠୀ ସାଧନ କେନ୍ଦ୍ରର କିଶୋର କୁମାର ସାହୁ ସଭା ପରିଚାଳନା କରିଥିଲେ। ଅତିଥିବୃନ୍ଦ ଭିନ୍ନକ୍ଷମମାନଙ୍କ ବିଷୟରେ କହିବାକୁ ଯାଇ ଉପକରଣ ଉପାଦେୟତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଛଅଟି ବ୍ଲକ ଯଥା ରାଇରଙ୍ଗପୁର, ବହଳଦା, ତିରିଙ୍ଗି, ବିଜାତଳା, ବିଶୋଇ ଓ ଜାମଦାର ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ rollator, CP commode chair, wheel chair, tricycle, MR kit ଓ ଏଲ୍ ବ୍ରାକ୍ଲଚର ଆଦି ଉପକରଣ ପ୍ରଦାନ କରାଯାଇଥିଲା। ଏଥିରେ ଉକ୍ତ ବ୍ଲକଗୁଡ଼ିକର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଅଭିଭାବିକା ଗଣମାନେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।